କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ କଣ୍ଠଶିଳ୍ପୀ। ତାଙ୍କ ସ୍ୱରରେ ରହିଛି ଅନେକ ପ୍ରତିଶ୍ରୁତି। କିଛି ମ୍ୟୁଜିକ୍ ଆଲବମରେ କଣ୍ଠଦାନ କରି ସେ ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ଆମର ଆଜିର ଅତିଥି କଣ୍ଠଶିଳ୍ପୀ ଶ୍ରେୟା। ଶ୍ରେୟା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଆପଣ ଯେତେବେଳେ ଆମ ଗହଣରେ ଅଛନ୍ତି, ଆପଣ ଜଣେ ଏତେ ଭଲ ସିଙ୍ଗର, ତ ପ୍ରଥମ ଆମର ଏଇ ସୁପ୍ରଭାତ ଆରମ୍ଭ କରିବା ଆପଣଙ୍କର ଗୋଟେ ଗୀତରୁ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁମାନେ କୋଟି କୋଟି ଦର୍ଶକ ମୋତେ ଦେଖୁଛନ୍ତି ଏବେ, ସେମାନଙ୍କୁ ମୋର ପ୍ରଣାମ। ମୌଲା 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 ମୌଲା, कागा सब तन खायो, मोरा चुन चुन खायो मांस। कागा सब तन खायो, मोरा चुन चुन खायो मांस। ये दो नैना मोरे नैना मत खायो, इनमें मोरे साई मिलन किया। हुस्न बाजी प्रेम की मैं तो खेलूं पी के संग रे, हुस्न बाजी प्रेम की मैं तो खेलूं पी के संग। अरे जीत गई तो पिया मोरे, हारी तो मैं पी के संग। काजड़ लगे किर करार सुरमा सहाना जाए, जिनने नैन में, जिनने नैन में पियो बसे तो दूजा कौन समाए बोलो। छाप तिलक सब छीनी रे, मोसे नैना मिलाई के।
ବାह ଶ୍ରେୟା, ଇଚ୍ଛା ହେଉଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଗୀତ ହିଁ ଖାଲି ଆମେ ଶୁଣୁଥିବୁ, କିନ୍ତୁ ସମୟ ଯେହେତୁ କମ୍, ଆମେ କଥା ହେବା ବହୁତ।
ବିଲକୁଲ ପ୍ରବୀଣ। ହୁଁ
ଶ୍ରେୟା, କ୍ଲାସିକାଲ ଶିଖୁଛନ୍ତି, କେବେଠୁ ଗୀତ ଗାଇବା ଆରମ୍ଭ କଲେ?
ଆଜ୍ଞା, ଗୀତ ଗାଇବା ଆକ୍ଚୁଆଲି ପିଲାବେଳୁ ମୁଁ ବସି ବସି ଶୁଣେ ବହୁତ।
ହୁଁ
ହୁଁ ହୁଁ
ଆମେ ଗୁରୁ ଶ୍ରୀ ସୁଭାଷ ଦାସ ସାର୍ଙ୍କ ଘରେ ରହୁଛୁ,
ହୁଁ ହୁଁ
ହୁଁ
ତ ସାର୍ ଯେତେବେଳେ କ୍ଲାସ୍ କରିବାକୁ ଆସନ୍ତି ମୁଁ କ୍ଲାସ୍ରେ ବସିକି ଶୁଣେ।
ହୁଁ
ହୁଁ ହୁଁ
ପିଲାଟି ବେଳୁ ମୁଁ ସାର୍ଙ୍କୁ ଶୁଣି ଶୁଣି ଆସିଛି, ସାର୍ଙ୍କଠୁ ବହୁତ ଇନ୍ସପାୟାର୍ଡ଼ ହେଇଛି।
ହୁଁ ହୁଁ ହୁଁ
ତ ଗୀତ ସେଇଠୁ କ୍ଲାସ୍ରେ ବସୁ ବସୁ ସାର୍ ମୋତେ ଦିନେ ହଠାତ୍ କିନା କହିଲେ, ତୁ ବସୁଛୁ ସବୁବେଳେ, ଆସିକି ଗା।
ହୁଁ ହୁଁ
ତ 5 ବର୍ଷ ବୟସରେ ଥିଲି, ସେତେବେଳଠୁ ମୋର ସାର୍ଙ୍କ ପାଖରେ ଶିକ୍ଷା ବିଧିବଦ୍ଧ ଆରମ୍ଭ ହେଇଥିଲା।
ହୁଁ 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 ହୁଁ
ତ ସାର୍ ହିଁ ମୋର ପ୍ରଥମ ଗୁରୁ, ଆଉ ସାର୍ଙ୍କର ବହୁତ ଭୂମିକା ରହିଛି ମୋ ଗୀତ ଗାଇବା ଉପରେ।
ହୁଁ ହୁଁ
ତ ଭାଇଙ୍କଠୁ ଆରମ୍ଭ ହେଇଥିଲା, ଭାଇକୁ ଶୁଣିକି ସାର୍ ଆମକୁ ଆଣିକି ରଖିଲେ ଘରେ ତାଙ୍କର।
ହୁଁ
ତ ଆମ ଜୀବନରେ ବିଶେଷ କରି ଆମ ଫ୍ୟାମିଲି ଉପରେ ସୁଭାଷ ସାର୍ଙ୍କର ଭୂମିକା ବହୁତ କିଛି ହେଇଛି, ବହୁତ ସାର୍ ଆମ ପାଇଁ କରିଛନ୍ତି।
ହୁଁ ହୁଁ ହୁଁ
ଏବେ ବି ଆମେ ସାର୍ଙ୍କ ଘରେ ଅଛୁ।
ହୁଁ ହୁଁ
ତ ସାର୍ଙ୍କ ଦୟାରୁ ସବୁ ସାର୍ଙ୍କ, ମୋର ସବୁ ଗୁରୁଙ୍କ ଆଶୀର୍ବାଦରୁ
ହୁଁ ହୁଁ
ଶିଖି ଚାଲିଛି ଏପର୍ଯ୍ୟନ୍ତ।
ଆମେ ସାର୍ଙ୍କୁ ବି ଆମେ କଳିଙ୍ଗ ସୁପ୍ରଭାତ ପକ୍ଷରୁ thanks କହିବୁ, ଯାହାଙ୍କ ପାଇଁ ଆଜି ଏଭଳି ଜଣେ ସିଙ୍ଗରକୁ ଆମେ ପାଇଛୁ।
ହୁଁ ଏତେ ଏତେ ବଢ଼ିଆ ସିଙ୍ଗର ଆମକୁ ମିଳିଛନ୍ତି। ଏକ୍ଜାକ୍ଟଲି ପ୍ରବୀଣ।
ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା ଏଲିନା, ତାପରେ ଆଗକୁ ପୁଣି ଥରେ ଆମେ କଥା ହେବା।
ହୁଁ ହୁଁ ହୁଁ।
ଦୟାନିଧି ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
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 ନମସ୍କାର, କୁହ।
ଆଜ୍ଞା, ସୁପ୍ରଭାତ ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆମର ଯୋଉ କଣ୍ଠଶିଳ୍ପୀ ଶ୍ରେୟା ଅଛନ୍ତି, ସେ ଶାସ୍ତ୍ରୀୟ ସଙ୍ଗୀତ ଉପରେ କରନ୍ତି ନା କଣ ଫିଲ୍ମରେ ଗୀତ ଗାଆନ୍ତି?
ଆଚ୍ଛା।
ପ୍ରଣାମ।
ଆପଣ ସେଟା ନିଜେ କହିଦିଅନ୍ତୁ।
ମୁଁ ବର୍ତ୍ତମାନ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛି। ଫିଲ୍ମର ଆସିଛି ଆଲବମ୍ କରି କରି ଫିଲ୍ମର କିଛି ଆସିଛି ବି, ତ ହୋପ୍ ରଖୁଛି ଆଉ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି ଯେମିତି ଆଗକୁ ଏମିତି ବଢ଼ି ଚାଲେ।
ହଁ।
ହୁଁ
ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଫିଲ୍ମରେ ମଧ୍ୟ ଗାଇବାକୁ ସୁଯୋଗ ପାଇବି।
ନିହାତି ଭାବେ ଶ୍ରେୟା, ଆମେ ମଧ୍ୟ ଆଶା କରିବୁ ଆପଣ ଖୁବ୍ ଶୀଘ୍ର ବଡ଼ ପରଦାରେ ଗୀତ ଗାଆନ୍ତୁ, ସମସ୍ତଙ୍କୁ ବିମୋହିତ କରନ୍ତୁ, ଯେମିତି ଆମକୁ ଆଜି ବିମୋହିତ କରିଦେଲେ। ଶ୍ରେୟା, ଆପଣ ଯେମିତି କହିଲେ ଯେ ପ୍ରଥମେ ଗୀତ ଶୁଣୁଥିଲେ, କିନ୍ତୁ ଏ ଗୀତ ଗାଇବାର ସଉକଟା କେବେଠୁ ଆସିଲା ଯେ ମୁଁ ନିଜେ ଗୀତ ଗାଇବି, ଅନ୍ୟମାନଙ୍କୁ ଗୀତ ଶୁଣେଇବି, ମୋ କଣ୍ଠର ଯାଦୁରେ ସମସ୍ତଙ୍କୁ ବିମୋହିତ କରିବି, ଏଇ ସଉକଟା କେବେ ଆସିଲା?
ସଉକ ପିଲାବେଳୁ ହିଁ, କାହିଁକିନା ଆମ ଫ୍ୟାମିଲି ଟୋଟାଲ ମ୍ୟୁଜିକାଲ ଫ୍ୟାମିଲି।
ହୁଁ
ଆଚ୍ଛା,
ମା ଆମ ଅଜା ଘରେ ଅଜା ଗାଆନ୍ତି, ବଜାନ୍ତି,
ହୁଁ ହୁଁ
ଓକେ।
ସଂକୀର୍ତ୍ତନ କରନ୍ତି।
ଘରଟା କୋଉଠି ଶ୍ରେୟା?
ଘର ଧାମରା,
ହୁଁ ହୁଁ
ଧାମରା।
ଚାନ୍ଦବାଲି ବ୍ଲକ, ଚର୍ଦିଆ ପଞ୍ଚାୟତ, ହରିଶପୁର।
ହଁ ହଁ। ମା ବାପା ସମସ୍ତେ ଗୀତ ଗାଆନ୍ତି?
ନା, ବାବା ଆଗରୁ ଯାତ୍ରାରେ କରୁଥିଲେ, ତାପରେ ତବଲା ଶିଖୁଥିଲେ ବାବା, ତବଲା ବି ବଜାନ୍ତି ଟିକେ ଟିକେ।
ଆଚ୍ଛା। ହଁ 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 ହଁ।
ମା ଅଜାଙ୍କର ଫ୍ୟାମିଲି ଟୋଟାଲ ଯେହେତୁ ଗୀତ ଫୀତ ଗାଆନ୍ତି, ତ ମା ବି ଅଜାଙ୍କ ସହିତ ମିଶିକି ଗାଆନ୍ତି।
ହୁଁ ହୁଁ ହୁଁ। ଆଚ୍ଛା।
ଆଉ ମୁଁ ତ ମୋ ମାଆଙ୍କର ବହୁତ ବଡ଼ ଫ୍ୟାନ୍।
ହୁଁ
ଆମେ ଯେହେତୁ ବେଙ୍ଗଲୀ, ତ ମା ଆମର ବେଙ୍ଗଲୀ ଗୀତ ଗାଇଲେ ମୁଁ ତାଙ୍କ ପାଖରେ ବସିକି ଶୁଣିବାଟା ଥାଏ।
ହୁଁ। ଆଚ୍ଛା।
ଆଉ ମାଆଙ୍କର ମୋ ବେଙ୍ଗଲୀ ଗୀତର ବହୁତ ବଡ଼ ଫ୍ୟାନ୍।
ହଁ, ମାଙ୍କ ସହିତ ବି ଆପଣ ରିଆଜ କରୁଥିବେ ତାହେଲେ?
ହଁ। ନା, ମା ରିଆଜ ଏବେ ଆଉ କରୁନାହାନ୍ତି, ମା ଶିଖା ଶିଖି ବି ଏତେ କରୁନାହାନ୍ତି, କିନ୍ତୁ ଗାଆନ୍ତି ବହୁତ ବଢ଼ିଆ।
କରୁନାହାନ୍ତି?
ତ ଶ୍ରେୟା, ଆମେ କହିପାରିବା ଯେ ପୁରା କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ତ ଆପଣଙ୍କର ପାଥଟା ଯେଉଁ କୁହନ୍ତି ଟିକେ ଇଜି ହେଇଥିବ, କାରଣ ନର୍ମାଲି ଦେଖାଯାଏ ଗୀତ ଗାଇବା କଥା କୁହନ୍ତୁ, ନାଚିବା କଥା କୁହନ୍ତୁ, ବେଳେବେଳେ ଫ୍ୟାମିଲି ତ ବହୁତ ଏବେ ତ ବହୁତ ସପୋର୍ଟ କଲେଣି। ଆଗ କଥା ଯଦି ଦେଖିବା ବେଶୀ ଫ୍ୟାମିଲି ବି ସପୋର୍ଟ କରନ୍ତିନି, ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ଆପଣ ଯେହେତୁ କଳାକାର ଫ୍ୟାମିଲିରୁ ଆସିଛନ୍ତି, ବାପା ଯାତ୍ରା କରୁଥିଲେ, ତବଲା ବଜାଉଥିଲେ, ମା ଗୀତ ଗାଆନ୍ତି, ଅଜା ମଧ୍ୟ ସଂକୀର୍ତ୍ତନ କରନ୍ତି, ତ ସେଇ ସପୋର୍ଟଟା ସବୁବେଳେ ଆପଣଙ୍କୁ ମିଳିଥିବ।
ହଁ, ସିଓର। ମାନେ ବାବା ତ ତବଲା ବଜାଉଥିଲେ, ଆଉ ଭାଇ ଏବେ ଅଛି, ସେ ରଙ୍ଗମହଲରେ ଲିଡ୍ କିବୋର୍ଡ଼ ପ୍ଲେୟାର ଅଛି, ପ୍ଲସ୍ ମ୍ୟୁଜିକ୍ ଡାଇରେକ୍ଟର ଅଛି।
ହୁଁ
ସେ ଗୀତ ଶିଖିବାଠୁ ବାବା ତା ପଛରେ ଡେଡିକେଟେଡ଼ ଥିଲେ।
ହୁଁ
ତାପରେ ସେ ଯାତ୍ରା ଲାଇନକୁ ଗଲା ପରେ ବାବା ମୋ ପଛରେ ପୁରା।
ହୁଁ
ଆଚ୍ଛା।
ତ ଫ୍ୟାମିଲି ସପୋର୍ଟ ବହୁତ ଅଛି। ଆଉ ମୁଁ ଯେଉଁମାନଙ୍କ ଗୁରୁଙ୍କ ପାଖରେ ଶିଖିଛି, ଶାରଦା ସାହୁ ସାର୍ କୁହନ୍ତୁ, ସୁଭାଷ ସାର୍ କୁହନ୍ତୁ, ଏବେ ମ୍ୟୁଜିକ୍ କଲେଜରେ ପଢ଼ୁଛି ଚନ୍ଦନ ସାର୍, ପ୍ରଣୟ ସାର୍, ସମସ୍ତଙ୍କର ବହୁତ ସପୋର୍ଟ ରହିଛି।
ହୁଁ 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 ହୁଁ
ତାପରେ ଯେତେବେଳେ ମୁଁ କମ୍ପିଟିସନରେ ଥିଲି, ଭକ୍ତିର ସ୍ୱର କମ୍ପିଟିସନରେ, ସେତେବେଳେ କାର୍ତ୍ତିକ ସାହୁ ସାର୍ ପୁରୀର, ସେ ମୋତେ ବହୁତ ସପୋର୍ଟ କରିଛନ୍ତି।
ହୁଁ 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 ହୁଁ।
ମାନେ କମ୍ପିଟିସନ୍ ଯାକ ମୁଁ ବୋଧେ 99% ଗୀତ ତାଙ୍କର ଗାଇଛି।
ବାহ।
ବଟ୍ ଆପଣଙ୍କର ପ୍ରଥମ ଗୁରୁ ଆମେ କହିପାରିବା ଆପଣଙ୍କ ମା?
ହଁ, ମା, ବାବା, ମୋ ଭାଇ।
ନାଇଁ ନାଇଁ, ଗୀତରେ ଯେମିତି ଆପଣ କହୁଛନ୍ତି ମାଙ୍କଠୁ ଗୀତ ଶୁଣି ଶୁଣି ଆପଣ ଇନ୍ସପାୟାର ହେଲେ, ତ ପ୍ରଥମ ଗୁରୁ ହେଉଛନ୍ତି।
ଭାଇ ବି ଗୀତ ଶିଖୁଥିଲା, ଭାଇ କାଲକାଟା ଯାଇକି ଶିଖୁଥିଲା।
ଆଚ୍ଛା ଆଚ୍ଛା,
ହଁ ହଁ
ଭାଇଠୁ ହିଁ ଆରମ୍ଭ ହେଲା ଆମ ଗୀତ ଗାଇବାର ଜୋଶଟା ବେଶୀ ଆସିଲା
ଯାତ୍ରାଟା। ଆଚ୍ଛା।
ହଁ ହଁ।
ଆମ ପରିବାରରେ। ମା ତ ଗାଉଥିଲେ, ମା ବାହା ହେଇକି ଆସିଲା ପରେ ଆଉ ଗାଆନ୍ତିନି।
କିନ୍ତୁ ଶ୍ରେୟାଙ୍କର ଭଏସକୁ ଶୁଣି ଅନେକ ଦର୍ଶକ ଯେଉଁମାନେ ତାଙ୍କୁ ଏବେ ଦେଖୁଥିବେ, ସେମାନେ ଭାବୁଥିବେ ଯେ ଶ୍ରେୟାଙ୍କ ଭଳିଆ ଜଣେ କଣ୍ଠଶିଳ୍ପୀ ହେବାକୁ।
ହୁଁ
ଦୁଇ ଜଣ ଦର୍ଶକ ଅଛନ୍ତି ଶ୍ରେୟା, କଥା ହେଇ ନେବା ତାଙ୍କ ସହିତ। ପ୍ରଥମେ ଆଲୋକଲତା ଆମକୁ ଫୋନ୍ କରିଛନ୍ତି ପାରାଦୀପରୁ ଏବଂ ଖୁସି ଅଛନ୍ତି ଭଦ୍ରକରୁ। ପ୍ରଥମେ ଆଲୋକଲତାଙ୍କ ସହିତ କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
କୁହନ୍ତୁ ମ୍ୟାଡ଼ାମ।
ମୁଁ ଶ୍ରେୟାଙ୍କ ସହିତ କଥା ହେବି। ଶ୍ରେୟା, କେମିତି ଅଛନ୍ତି?
ଆଜ୍ଞା, କଥା ହୁଅନ୍ତୁ।
ପ୍ରଣାମ, ଭଲ ଅଛି, ବହୁତ ଭଲ ଅଛି।
ଭଲ।
ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ମୁଁ ଦେଖିଲି ତ, ମୁଁ କହିଲି ଟିକେ ଫୋନ୍ କରିଦିଏ, କଥାବାର୍ତ୍ତା ଟିକେ ହେଇଯାଏ। ବହୁତ ଥର ଲଗେଇଲିଣି, ଲାଗୁନି, ଆଉ ବିଜି ଦେଖାଉଛି, ସେଥିପାଇଁକା ମୁଁ ଲଗେଇଥିଲି ଆଉ।
ଆପଣଙ୍କୁ ଆଲୋକଲତା ମ୍ୟାଡ଼ାମ, ଆପଣଙ୍କୁ ଗୀତ ଭଲ ଲାଗିଲା ଶ୍ରେୟାଙ୍କର?
ଆଜ୍ଞା।
କ'ଣ ତାଙ୍କୁ ପଚାରିବେ ଆଉ?
ପଚାରିବି ଏମିତି ଆଗକୁ ଯାଆନ୍ତୁ ଆଉ ହଁ, ଭଲ ଭଲ ଗୀତ ଆମକୁ ଶୁଣଉଥାନ୍ତୁ ଆଉ।
ବେଷ୍ଟ ୱିଶେସ୍ ଜଣାଉଛନ୍ତି।
ଆପଣଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ।
ଧନ୍ୟବାଦ ମ୍ୟାଡ଼ାମ। ଆଉ ଜଣେ ଦର୍ଶକ ଅଛନ୍ତି, ଖୁସି ଆମକୁ ଫୋନ୍ କରିଛନ୍ତି ଭଦ୍ରକରୁ ସେ।
ଖୁସି, ହଁ।
ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ଆଉ ସେଟା ତମକୁ ଦେଖିକିନା ଟିଭି ପର୍ଦାରେ ବହୁତ ବହୁତ ଖୁସି ଲାଗୁଛି।
ଆପଣଙ୍କୁ କୁହନ୍ତୁ।
ଆଉ
ସେ କହୁଥିଲେ କି ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି, ବୋଧେ ଆପଣଙ୍କର କିଏ କ୍ଲୋଜ୍
ଆଚ୍ଛା, ବୁଝିଗଲି।
ବହୁତ ବଡ଼ ଫ୍ୟାନ୍।
ଫ୍ରେଣ୍ଡସ୍ ବୋଧେ ହେଇଥିବେ।
ହୁଁ ହୁଁ
ଅନେକ ଏଇ ଭଏସ୍ ପାଇବା ପଛରେ ବି ବହୁତ କାରଣ ଥାଏ, କାରଣ ଅନେକ ଲୋକ ଚାହିଁକି ବି ଏମିତି ଭଏସ୍, ଗଡ୍ ଗିଫ୍ଟେଡ୍ ଭଏସ୍ ପାଇପାରିନଥାନ୍ତି। ରିଆଜରେ କେତେ ଟାଇମ୍ ଦିଅନ୍ତି ଆପଣ?
ହୁଁ
ରିଆଜରେ ଯେମିତି ମ୍ୟାମ୍ କହୁଥିଲେ ଯେ ଆଗରୁ ଥିଲା ପାଠ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଗୀତ ଏମିତି ଆକ୍ଟିଭିଟିସ୍ ଉପରେ ଏତେ ଜୋର ନଥିଲା।
ହୁଁ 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 ହୁଁ
କିନ୍ତୁ ଆମ ଫ୍ୟାମିଲିରେ ତା'ର ଠିକ୍ ଓଲଟାଟା।
ଆଚ୍ଛା।
ହୁଁ ହୁଁ
ମାନେ ମୋର ପାଠ ପଢ଼ିବାରେ ବାବା କୁହନ୍ତି, ତୁ ପାଠରେ ଯେତେ ମାର୍କ କମିଯାଉଛି କମିଯାଉ ପଛେ,
ହୁଁ ହୁଁ
ହୁଁ ଗୀତରେ ଗୋଟେ ମାର୍କ ନ କମାଅ।
କିନ୍ତୁ ମୋର ଗୀତରେ ଏକ ନମ୍ବର ହେବା ଦରକାର।
ହୁଁ ହୁଁ
ମାନେ ବାବା କହିବା କଥା, ଦୁଇ ନାଁରେ ଗୋଡ଼ ଦେଲେ କେଉଁ କୂଳକୁ
ହୁଁ ହୁଁ
ସ୍ଲିପ୍ ହେବ, ହଁ।
ହେଇପାରିବୁନି। ତ ଏଇଟା ତ ଅଛି, ଭଗବାନଙ୍କ ଦୟାରୁ ଅଛି ଯେହେତୁ ଏଟାକୁ ବେଶୀ ବଜାଇ ରଖ।
ହୁଁ
ହୁଁ ହୁଁ
ତ ଏମିତି କରି କରି ମାନେ ମୁଁ 2ଟା କ୍ଲାସ୍ ମଧ୍ୟ ପଛେଇ ଯାଇଛି,
ହୁଁ ହୁଁ
ହୁଁ ଶ୍ରେୟା, ଆପଣଙ୍କର ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ?
କମ୍ପିଟିସନ୍ ଗଲି, ସେଟା ରହିଗଲା।
ସକାଳୁ ଯଦି ଦେଖିବା, ଆପଣଙ୍କର ଦିନଚର୍ଯ୍ୟାଟା କେମିତି ଥାଏ?
ଦିନଚର୍ଯ୍ୟା ସକାଳ 5ଟା 5:30ରେ ଉଠେ, ଉଠି ପ୍ରାକ୍ଟିସ୍ ପତ୍ର କରି ସ୍କୁଲ ଟାଇମ୍ରେ ସ୍କୁଲ ଯାଉଥିଲି, ଏବେ କଲେଜ ଯାଉଛି, ପ୍ରାକ୍ଟିସ୍ ସାରି କଲେଜ ଯାଉଛି, କଲେଜରୁ ଆସିବି 2ଟା 2:30 ହେଇଯାଏ ପହଞ୍ଚୁ ପହଞ୍ଚୁ ଆସି।
ହୁଁ ହୁଁ। ଆଚ୍ଛା, ଖାଲି ହିନ୍ଦୀ ଗୀତ ଗାଆନ୍ତି କି ଓଡ଼ିଆ ବି ଗାଆନ୍ତି?
ନା, ଓଡ଼ିଆ ବି ଗାଏ।
ଓଡ଼ିଆ ଆମେ ଶୁଣିବୁ ନିହାତି ଭାବରେ। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଶରତ ଅଡ଼ଶପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଶରତ ବାବୁ।
ଆଜ୍ଞା ନମସ୍କାର।
ଆଜ୍ଞା, ସୁପ୍ରଭାତ ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ଶ୍ରେୟାଙ୍କର କଣ୍ଠଟା ବହୁତ ଭଲ ଲାଗେ ଆଉ ଆମର ପ୍ରାର୍ଥନା ସ୍ୱରରେ ବି ବହୁତ ଦେଖିଛି।
ଆଜ୍ଞା ଆଜ୍ଞା,
ତେଣୁକରି ଭଗବାନ ଡାକୁଛି, ଶ୍ରେୟାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ଶ୍ରେୟା ଶୁଣୁଛନ୍ତି?
କଥା ହୁଅନ୍ତୁ ଆଜ୍ଞା।
କୁହନ୍ତୁ,
ଆଜ୍ଞା, ପ୍ରଣାମ।
ପ୍ରଣାମ।
ଶରତ ବାବୁ, କଥା ହୁଅନ୍ତୁ ଆପଣ।
ଆଜ୍ଞା। ହଁ ଆଜ୍ଞା, ଶ୍ରେୟା ବର୍ତ୍ତମାନ ତ ସଙ୍ଗୀତ ଜାରି ରଖିଛନ୍ତି, ତଥାପି ଶିକ୍ଷାଗତ ଯୋଗ୍ୟତା କ'ଣ?
ଶିକ୍ଷାଗତ ଯୋଗ୍ୟତା କ'ଣ ଆପଣଙ୍କ ସେ
କ'ଣ ପାଠ ପଢୁଛନ୍ତି
ଏବେ
ପଚାରୁଥିଲେ।
ଆପଣ ଜାଣିବାକୁ ଚାହୁଁ?
ମୁଁ +2 ଫାର୍ଷ୍ଟ ଇୟର୍ ହିଁ ପଢ଼ୁଛି ମ୍ୟୁଜିକ୍ କଲେଜରେ,
ଆଜ୍ଞା।
ଓକେ,
ହଁ ଶ୍ରେୟା, ଆପଣ ପଢ଼ିଛନ୍ତି କୋଉ ଜାଗେ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ନା ଆଜ୍ଞା, ତାପରେ ମୋର କହିବା କଥା, ଆପଣ ଗୋଟେ ଭଜନଟେ ଏବେ ଗାଆନ୍ତୁ, ଆମେ ଶୁଣିବୁ।
ଆଚ୍ଛା, ଗୋଟେ ଭଜନଟେ ଗାଆନ୍ତୁ, ଓଡ଼ିଆ ଭଜନ।
ଆଚ୍ଛା, ଆମେ ଆଚ୍ଛା ଓଡ଼ିଆ ଭଜନ ଗୋଟେ ଶୁଣିବା ଆମେ।
ଓଡ଼ିଆ ଭଜନ।
ଆଜ୍ଞା, ଜଗନ୍ନାଥଙ୍କ ଭଜନ।
ଆଜ୍ଞା, ହଉ, ଆମେ ଓଡ଼ିଆ ଭଜନ ଶୁଣିବା।
ହଁ, ମୁଁ ଭକ୍ତିର ସ୍ୱର ଥିଲାବେଳେ ଗୋଟେ ଭଜନରୁ ମୁଁ ବେଶୀ ଲୋକପ୍ରିୟ ହେଇଥିଲି।
ହୁଁ ହୁଁ ହୁଁ
ସେଇଟାକୁ କମ୍ପୋଜ କରିଥିଲେ ମୋ ଗୁରୁ ଶାରଦା ସାହୁ ସାର୍।
ହୁଁ ହୁଁ
ତ ସେଇଟା ବର୍ତ୍ତମାନ ଶୁଣାଇବି।
ହୁଁ।
କାଳିଆରେ ମାୟା ତୋର, କାଳିଆରେ ମାୟା ତୋର, କିଏ ବା ବୁଝି ପାରିଛି ସହଜେ, ଅପାର ଲୀଳା ତୋହର, କାଳିଆରେ ମାୟା ତୋର।
ବାহ,
ଖୁବ ସୁନ୍ଦର। ଶ୍ରେୟା, ଆପଣ ଯେମିତି କହିଲେ, ଆପଣ ଯେମିତି ପ୍ରବୀଣ ପଚାରୁଥିଲେ, ହିନ୍ଦୀ ଗୀତ ଗାଆନ୍ତି, ଓଡ଼ିଆ ଗୀତ ଗାଆନ୍ତି, ଆଉ ମୁଁ ସିଓର ଯେ ଆପଣ ବେଙ୍ଗଲୀ ଗୀତ ବି ଗାଉଥିବେ, ଯେହେତୁ ମାଙ୍କଠୁ ଶିଖିଛନ୍ତି।
ମା ବି ବେଙ୍ଗଲୀ।
ହଁ, ତ ବଡ଼ କଥା ହେଲା, କିନ୍ତୁ ଆପଣଙ୍କର ଶ୍ରେୟାଙ୍କର ଜୋନ୍ କ'ଣ? ଶ୍ରେୟା କେମିତି ଗୀତ ଗାଇବାକୁ ଭଲ ପାଆନ୍ତି ପର୍ସନାଲି?
ପର୍ସନାଲି ମୋତେ ଟିକେ ସୁଫି ପ୍ୟାଟର୍ନ ଭଲ ଲାଗେ,
ହୁଁ
ହୁଁ ହୁଁ
କ୍ଲାସିକାଲ ତ ବହୁତ ହି ଭଲ ଲାଗେ। ଆଉ ମୁଁ କ୍ଲାସିକାଲରେ ବିଦୁଷୀ କୌଶିକୀ ଚକ୍ରବର୍ତ୍ତୀଜୀଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ହୁଁ ହୁଁ
ଆଚ୍ଛା।
ଆଉ ସୁଫିରେ ରିଚା ଶର୍ମାଜୀଙ୍କର
ହୁଁ
ହୁଁ ହୁଁ
ଗାଇବାକୁ ଭଲ ଲାଗେ।
ଆପଣଙ୍କର ଭଏସରେ ସେ ସୁଫିଆନା ଅନ୍ଦାଜ ବି ଅଛି।
ଅଛି।
ହୁଁ
ମୋର ପ୍ୟାଟର୍ନଟା ହେଉଛି କ୍ଲାସିକାଲ ବେସ୍, ସେମି କ୍ଲାସିକାଲ ଗାଏ ଆଉ ସ୍ୟାଡ଼ ରୋମାଣ୍ଟିକ୍ ଏମିତି ଚଳେ କେବେ କେବେ।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ଶ୍ରେୟାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ହଁ ହଁ,
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଆରତୀ ଆମକୁ ଫୋନ୍ କରିଛନ୍ତି ବାଲେଶ୍ୱରରୁ।
ଭାରତୀ ବାଲେଶ୍ୱରରୁ।
ହଁ, ଭାରତୀ, ଓକେ, ସ୍ୱାଗତ ଆଜ୍ଞା ଆପଣଙ୍କୁ।
ହଁ,
ଆଜ୍ଞା।
ମ୍ୟାଡ଼ାମ୍ କୁହନ୍ତୁ,
କୁହନ୍ତୁ ମ୍ୟାଡ଼ାମ, ଶ୍ରେୟା ଅଛନ୍ତି, ତାଙ୍କ ସହିତ କିଛି କଥା ହେବେ, କିଛି ପ୍ରଶ୍ନ ପଚାରିବେ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ପ୍ରଣାମ।
କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ଆରତୀ ମ୍ୟାଡ଼ାମ୍ ସେ, କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ ସାର୍, ନମସ୍କାର।
ହଁ ମ୍ୟାଡ଼ାମ୍।
ପ୍ରଣାମ।
ମ୍ୟାଡ଼ାମ୍, କିଛି ପଚାରିବେ ଆପଣ ଶ୍ରେୟାଙ୍କୁ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଆଉ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ, ତାହେଲେ ଆପଣ ଯେ ଆମ ସହିତ ଭଲରେ କଥା ହେବେ, ଆମକୁ ଭଲରେ ଶୁଣି ବି ପାରିବେ।
ଆପଣ ଗୀତ ଶୁଣିବେ?
ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଆମକୁ ଫୋନ୍ କରିଛନ୍ତି ସମ୍ବଲପୁରରୁ। ଆପଣଙ୍କୁ ସ୍ୱାଗତ ପ୍ରକାଶ ବାବୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ, ଶ୍ରେୟା ଦିଦିଙ୍କୁ ବି ନମସ୍କାର।
ଆଜ୍ଞା
ପ୍ରଣାମ।
ନମସ୍କାର। ହଁ, ଆପଣ ଯୋଉ ଶିକ୍ଷାଗତ ଯୋଗ୍ୟତା କହିଲେ, ଇଏ ଆମର ଇଏ ଖାଲି ମ୍ୟୁଜିକରେ କରିଛନ୍ତି କି ଅନ୍ୟ ଶିକ୍ଷାରେ କରିଛନ୍ତି?
ସିଏ ଏବେ +2 ହିଁ ପଢୁଛନ୍ତି, ତ ଆଗକୁ ଆହୁରି ତାଙ୍କର କ୍ୟାରିୟର ଅଛି। ଏବେ ଜଷ୍ଟ ଆରମ୍ଭ କରିଛନ୍ତି ସ୍କୁଲରୁ ଯାଇକି, ଏବେ ଜଷ୍ଟ କଲେଜରେ ଆଡମିସନ କରିଛନ୍ତି।
ହଁ,
ଆଜ୍ଞା।
ଆଉ କଲେଜରେ ଆମର ପାଠ ବି ଅଛି, ଖାଲି ଗୀତ ନୁହେଁ,
ହେଲେ ମୁଁ ହଁ, ମୋର କହିବା କଥା ଆମର ଯୋଉ ଆପଣ ଯୋଉ ବେଙ୍ଗଲୀ ଗୀତଟି ଆପଣ ମାନେ ବେଙ୍ଗଲୀ ଭଜନଟେ ଗାଇବା ଲାଗି ଆମେ ଅନୁରୋଧ କରୁଛୁ
ହଁ,
ଆଚ୍ଛା, ଗୋଟେ
ଆପଣଙ୍କୁ।
ବେଙ୍ଗଲୀ ଭଜନ ତ ନୁହେଁ, ଆପଣଙ୍କ ଇଚ୍ଛା ବେଙ୍ଗଲୀ ଗୀତ ଗାଇ ଦିଅନ୍ତୁ
ବେଙ୍ଗଲୀ ଗୀତ। ହଁ, ଗୋଟେ ବେଙ୍ଗଲୀ ଗୀତ।
ଭଜନ ହିଁ ଗାଇବି।
ଯାହା ବି। ହଁ, ଠିକ୍ ଅଛି, କିଛି।
ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ତ ଠାକୁରଙ୍କ ପାଇଁ ଗାଇବି।
ହଁ, ହୁଁ,
ଠାକୁର আছে আর আমি আছি, ভাবনা কে আর আছে আমার, ঠাকুর আছে আর আমি আছি, ভাবনা কি আর আছে আমার, আমি তাহার দয়ায় বাঁচি বাড়ি, আমি তাহার দয়ায় বাঁচি বাড়ি, তিনি নিয়েছেন আমার ভার, ঠাকুর আছে আর আমি আছি, ভাবনা কি আর আছে আমার।
ବାহ, ଆମେ ତ ବହୁତ କମ୍ ବୁଝିଲେ, କିନ୍ତୁ ବହୁତ ସୁନ୍ଦର ଥିଲା ଶ୍ରେୟା।
ହଁ, ନିହାତି ଭାବେ ପ୍ରବୀଣ, ଏବେ ଶ୍ରେୟାଙ୍କଠୁ ଆହୁରି ଅଧିକା ଗୀତ ଶୁଣିବା, ଆହୁରି ବହୁତ କଥା ମଧ୍ୟ ହେବା।
ଆମେ ହଁ, ତାଙ୍କର ହବି, ତାପରେ ତାଙ୍କୁ ଲୋକ କେବେଠୁ ଜାଣିବା ଆରମ୍ଭ କଲେ, ସେ ନେଇ ବି କଥା ହେବା ଆମେ। କିନ୍ତୁ ଏବେ ଦର୍ଶକ ବନ୍ଧୁ, ଗୋଟେ ସମୟ ଅଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
କଳିଙ୍ଗ ସୁପ୍ରଭାତ, କଳିଙ୍ଗ ସୁପ୍ରଭାତ।
ବିରାମ ପରେ ସ୍ୱାଗତ। ଶ୍ରେୟା ଆମ ସହିତ ରହିଛନ୍ତି, ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଉଛନ୍ତି ଏବଂ କେବଳ ଆପଣମାନଙ୍କୁ ନୁହେଁ, ଆମ ଦୁଇ ଜଣଙ୍କୁ ବିଭୋର କରିଦେଲେଣି। ବହୁତ ଗୀତ ଆମେ ଶୁଣିଛୁ। ଆଉ ଶ୍ରେୟା, ଆପଣ ବହୁତ ସୁନ୍ଦର ଓଡ଼ିଆ ଗୀତ ବି ଗାଆନ୍ତି। ଆମେ ଗୋଟେ ଓଡ଼ିଆ ଗୀତ ନିହାତି ଭାବରେ ଶୁଣିବୁ। ଭଜନ ତ ଗାଇଲେ, ଗୋଟେ ଫିଲ୍ମି ଗୀତ ହେଇଯାଉ, ହଁ, ରୋମାଣ୍ଟିକ ଗୀତ ହେଇଯାଉ, ଠିକ୍ ଅଛି।
ରୋମାଣ୍ଟିକ ଗୀତ କିଛି ବି ଆପଣଙ୍କ ପସନ୍ଦର।
ଆଜ୍ଞା ନିଶ୍ଚୟ।
ତାଙ୍କୁ ରୋମାଣ୍ଟିକ ଗୀତ ବହୁତ ବହୁତ ଭଲ ଲାଗେ ନା ମ୍ୟାଡ଼ାମ? କୁହନ୍ତୁ।
ଏବେ ସ୍ୱୟଂ ଭାଇଙ୍କର ତୁ ନୂଆ ସାଇରୀରୁ ଲେଡ଼ିଜ୍ ପ୍ୟାଟର୍ନ ଗାଇଦେବି।
ହୁଁ ହୁଁ, ଠିକ୍।
ଲୁଚେଇଥିଲି ତୋରି ନାଁକୁ ମୋଠରେ, ସେଇ ନାଚ ଗୀତଟେ ସାଜିଲା ଧୀରେ ଧୀରେ, ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା, ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମୋହକେ ଭାରି, ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାহ।
ଶ୍ରେୟା, ଆପଣଙ୍କର ରେଞ୍ଜ ମାନିବାକୁ ପଡ଼ିବ। ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ ଆପଣଙ୍କର ହାଇ ସ୍କେଲର ରେଞ୍ଜ ବହୁତ ଭଲ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ରାକେଶ ଅଛନ୍ତି ବୌଦ୍ଧରୁ। ସ୍ୱାଗତ ଆପଣଙ୍କୁ ରାକେଶ। ଶ୍ରେୟା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବେ?
ଗୁଡ୍ ମର୍ଣ୍ଣିଂ ଦିଦି।
ପ୍ରଣାମ, ଗୁଡ୍ ମର୍ଣ୍ଣିଂ।
ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହୁଁ
ଦିଦି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି,
ହୁଁ
ଆପଣ ଗୋଟେ ଭଲ ଆଲବମଟେ ଶୁଣାଇଲେ ଭଲ ହୁଅନ୍ତା।
ହୁଁ, କିନ୍ତୁ ରାକେଶ, ଆପଣ ବହୁତ ଦିନ ପରେ ଫୋନ କରିଛନ୍ତି ଆମକୁ।
ଆଚ୍ଛା, ଶୁଣିବା।
ରାକେଶ, ଶୁଣିପାରୁଛନ୍ତି? ବୋଧେ ତାଙ୍କର ଫୋନ ଲାଇନଟି କଟିଯାଇଛି।
କଟି ଯାଇଛି ବୋଧେ ଫୋନ୍ ଲାଇନ୍ଟି। ହଁ।
ସେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ରାତି ସାରା ଜୀବନଟା ମହକିଗଲା ଗୀତରେ ଆପଣଙ୍କର। ଆଚ୍ଛା, ଆପଣଙ୍କୁ ଲୋକ କେବେ ଜାଣିବା ଆରମ୍ଭ କଲେ, ନାଇଁ ଶ୍ରେୟା ଏତେ ସୁନ୍ଦର ଗୀତ ଗାଉଛି, ତାର ସୁନ୍ଦର କଣ୍ଠ, ଏମିତି କୋଉ ଟାଇମ୍ ଆସିଲା ଯେବେଠୁ ଶ୍ରେୟା ଲୋକପ୍ରିୟତା ହାସଲ କଲେ?
ଆଉ ଗୋଟେ କଥା ବି ପଚାରିବାକୁ ଚାହିଁବି, ସେଥିରେ ଆଡ଼୍ କରିବାକୁ ଚାହିଁବି। ଆଲବମ୍ ଆପଣ ଏବେ ବହୁତ ଆଲବମ୍ କଲେଣି, ଫାର୍ଷ୍ଟ ଆଲବମ୍ର ସୁଯୋଗ କେମିତି ମିଳିଲା ଆପଣଙ୍କୁ?
ଫାଷ୍ଟ ମୋ ଆନ୍ସର ଆପଣ ଦେଇଦିଅନ୍ତୁ।
ଆପଣଙ୍କ କ୍ୱେଶ୍ଚନ୍ ଥିଲା ଲୋକପ୍ରିୟତା।
ହୁଁ
ମୁଁ ଭକ୍ତିର ସ୍ୱର ଯେତେବେଳେ ଅଡ଼ିସନ୍ ଗଲି, ତ ସେତେବେଳେ ହିଁ ସେଇଠୁ ଆସିଲା, ମାନେ ଲୋକଙ୍କର ଭଲ ପାଇବା ମୋ ପ୍ରତି ମୁଁ ଜାଣିପାରିଲି ସେବେଠୁ।
ଆଚ୍ଛା।
ଜାଣିଲେ ଲୋକ ଆପଣଙ୍କୁ।
ସେଇ କମ୍ପିଟିସନ୍ରୁ ହିଁ ଜାଣିଲି। ତାପରେ ଅନ୍ତାକ୍ଷରୀ ଗଲି। ଅନ୍ତାକ୍ଷରୀ ତ ଏବେ ମାନେ ଓଡ଼ିଶା ବାହାରେ ବି ଅନ୍ତାକ୍ଷରୀ ଚାଲିଛି। ତ ଅନ୍ତାକ୍ଷରୀ ପରେ ପରେ ଏବେ ଚାଲିଛି।
ଓକେ, ଏଲିନା ମ୍ୟାଡ଼ାମଙ୍କର ଆନ୍ସର୍ ଦେଇଦେବେ, ତା ପୂର୍ବରୁ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା।
ହୁଁ ହୁଁ ହୁଁ
ବିମଳ ଆମକୁ ଫୋନ୍ କରିଛନ୍ତି ଝାରସୁଗୁଡ଼ାରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା,
Okay, good morning.
ସୁପ୍ରଭାତ ଆଜ୍ଞା।
Good morning.
ଆଜ୍ଞା,
ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ଶୁଭେଚ୍ଛା।
ଆପଣଙ୍କୁ ବି ଶୁଭେଚ୍ଛା।
ଆପଣଙ୍କୁ ବି ଆଜ୍ଞା।
ଆପଣଙ୍କୁ ବି
କୁହନ୍ତୁ ଆଜ୍ଞା।
ହଁ, hello Shreya madam, good morning.
Good morning, ପ୍ରଣାମ।
ହଁ, ଆପଣ ରାମନବମୀ ଉପଲକ୍ଷେ ଗୋଟେ ଗୀତ ଶୁଣାନ୍ତୁ।
ଆଚ୍ଛା
ସ୍ପେଶାଲ ଡିମାଣ୍ଡ।
କୌଣସି ଗୀତ, ହିନ୍ଦୀ, ଓଡ଼ିଆ, କୌଣସି ଗୀତ ଶୁଣାନ୍ତୁ।
ଆଚ୍ଛା, ଶୁଣେଇବେ, ଆମେ ଶୁଣିବା ଗୀତ, ବଟ୍ ତା ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ଶ୍ରେୟା, ଆପଣ ଏମିତି ତ ଗୀତ ବହୁତ ଗାଉଛନ୍ତି, କିନ୍ତୁ ଫାର୍ଷ୍ଟ ଆଲବମ୍ର ସୁଯୋଗ କେମିତି ପାଇଲେ? ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ରେକର୍ଡ଼ିଂ ଷ୍ଟୁଡ଼ିଓର ଯେଉଁ ଫିଲ୍, ମାନେ ଏମିତିରେ ତ ଗୀତ ଗାଇବା, ଗୁରୁଙ୍କ ସାମ୍ନାରେ ଗୀତ ଗାଇବା, କିନ୍ତୁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ସେଇ ଯେଉଁ ବନ୍ଦ ରେକର୍ଡ଼ିଂ ରୁମ୍ ଭିତରେ ଗୀତ ଗାଇବା, ସେ ଅନୁଭୂତି କେମିତି ଥିଲା?
ନର୍ଭସନେସ୍ ଥିଲା ନା ନାଇଁ?
ହୁଁ।
ନର୍ଭସନେସ୍ ତ ଏତେ ଥିଲା ଯେ ମୁଁ ମାନେ ମାଇକ୍ରୋଫୋନ୍ ସାମ୍ନାରେ ଠିଆ ହେଇକି ମୋ ଗୋଡ଼ ହାତ ଥରିଲା ସବୁ।
ଆଚ୍ଛା।
ଆଚ୍ଛା।
ଆଲବମ୍ ସୁଯୋଗଟା ମୋତେ ମୋ ଭାଇ ଦେଇଛି। ଭାଇ ଯେହେତୁ ଏବେ ୟୁଟ୍ୟୁବରେ ମ୍ୟୁଜିକ୍ କରୁଛି,
ହୁଁ
ଓକେ।
ହୁଁ
ତ ସେ ହିଁ ମୋତେ ଫାର୍ଷ୍ଟ କହିଲା ଯେ ଚାଲ, ଏବେ ତ ୟୁଟ୍ୟୁବ୍ ଚାଲିଛି, ଆଉ ତୁ ଘରେ ବସିଲେ କେମିତି ହେବ?
ହୁଁ ହୁଁ
ହୁଁ
ହୁଁ ହୁଁ
ତ ଆଗରୁ ଭଜନ ଗଜଲ ହିଁ ଗାଉଥିଲି, ତ ସିଏ ମୋତେ କରେଇକି ଏଇ ଲାଇଟ୍ରେ ପସେଇଲା।
ହୁଁ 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 ହୁଁ
ହୁଁ
ତ ତାରି ଗୀତ ହିଁ ତାରି କମ୍ପୋଜିସନ୍ରେ ଗାଇଥିଲି ଫାର୍ଷ୍ଟ। କିନ୍ତୁ ଫାର୍ଷ୍ଟ ରେକର୍ଡ଼ିଂ ସେଇଟା ନଥିଲା। ଫାର୍ଷ୍ଟ ରେକର୍ଡ଼ିଂ ଆମ ଠାକୁରଙ୍କର ଗୋଟେ କ୍ୟାସେଟ୍ ଥିଲା, ହେଇଛି ଏବେ
ହୁଁ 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 ହୁଁ
ହୁଁ
ଅଞ୍ଜଳି କ୍ୟାସେଟ୍ ବୋଲି।
ହୁଁ
ସେଥିରେ 4ଟିରୁ 5ଟି ଗୀତ ମୁଁ ଗାଇଥିଲି।
ହୁଁ।
ସେଥିରୁ ବହୁତ ଏବେ ଚାଲିଛି ବି ବଞ୍ଚି ମୁଁ ରହିଛି ଗୀତଟି।
ଆଚ୍ଛା,
ମାନେ ସେଇଟା ଏମିତି ଚାଲିଛି ଯେ ମୁଁ ସତ୍ସଙ୍ଗ ଗଲେ ମୁଁ ଗାଇବା ପାଇଁ ମୁଁ କେବେ ପ୍ରିପେୟାର ହିଁ ହୁଏନି, କାହିଁକିନା ମୁଁ ବସିଥିବି ଆଉ ଜଣେ ଗାଇଦିଅନ୍ତି।
ଆମେ ଶୁଣିଛୁ ଶ୍ରେୟା, ଆପଣ ବଲିଉଡ ସଙ୍ଗ ବି ବହୁତ ସୁନ୍ଦର ଗାଆନ୍ତି, ପ୍ଲିଜ ଗୋଟେ ଶୁଣାନ୍ତୁ ନା।
ହୁଁ, ଗୀତର ଡିମାଣ୍ଡ ବି ଆସୁଥିଲା, ତ ଗୋଟେ ଗୀତ ଶୁଣେଇ ଦିଅନ୍ତୁ, ହିନ୍ଦୀ ବଲିଉଡ ଗୀତ ଗୋଟେ,
ତ ଗଜଲ ଗାଇପାରିବି ନା?
ଫିଲ୍ମି ଗୀତ ହେଲେ ଭଲ, ଆପଣଙ୍କ ଇଚ୍ଛା।
Anything you like.
Umrao ଜାନର ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ
ହୁଁ
ହୁଁ ହୁଁ ହୁଁ।
ଆଶାଜୀଙ୍କର। दिल चीज क्या है आप मेरी जान लीजिए, दिल चीज क्या है आप मेरी जान लीजिए, बस एक बार मेरा कहा, बस एक बार मेरा कहा मान लीजिए, दिल चीज क्या है आप मेरी जान लीजिए।
ଶ୍ରେୟା, ଆପଣଙ୍କର ରୋଲ୍ ମଡେଲ କିଏ ଗୀତରେ ଯଦି କହିବା, ସଙ୍ଗୀତ ଜଗତରେ, ଅଲିଉଡ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ, କ୍ଲାସିକାଲ ଫିଲ୍ଡରେ ହୁଅନ୍ତୁ, ଆପଣଙ୍କର ରୋଲ୍ ମଡେଲ ଆପଣ କାହାକୁ ମାନନ୍ତି?
ମୋର ବହୁତ ଜଣ ଅଛନ୍ତି।
ହୁଁ
ଅଲିଉଡ଼ରେ କହିବାକୁ ଗଲେ ସୁଭାଷ ସାର୍,
ହୁଁ।
ହୁଁ ହୁଁ
ଦେନ୍ ବଲିଉଡ଼ରେ ଯଦି କହିବି କ୍ଲାସିକାଲ ଉପରେ ମୁଁ ଆଗ କହିବି ବିଦୁଷୀ କୌଶିକୀ ଚକ୍ରବର୍ତ୍ତୀ ଜୀ, ଦେନ୍ ଆଶା ଭୋସଲେ, ରିଚା ଶର୍ମା ଜୀ।
ହୁଁ। ଆଚ୍ଛା। ହୁଁ।
ବାସ୍।
ଆଚ୍ଛା,
ଏତେ ସୁନ୍ଦର ଗୀତ ଅଲିଉଡକୁ ଜଲ୍ଦି ଆସିବା ଦରକାର। କେବେ ଅଲିଉଡକୁ ଆପଣ ଆସୁଛନ୍ତି କୁହନ୍ତୁ?
ଅଲିଉଡ଼କୁ ଏଇ ଆଲବମ୍ କରିଲା ପରେ ମୋର ଜଣେ ସାଙ୍ଗଙ୍କ ଥ୍ରୁରେ କଥା ହେଇଛି, ତ ଆଶା ରଖିବି ବହୁତ ଜଲ୍ଦି ଆପଣମାନଙ୍କ ଆଶୀର୍ବାଦ ରହିଲେ, ଦର୍ଶକମାନଙ୍କ ଆଶୀର୍ବାଦ ରହିଲେ।
ହୁଁ ହୁଁ ହୁଁ।
ଆମେ ବି ଆଶା ରଖିବୁ ଆପଣ ଖୁବ୍ ଶୀଘ୍ର ଆସନ୍ତୁ।
ଆମର ବେଷ୍ଟ ୱିଶେସ୍ ଶ୍ରେୟା, ବେଷ୍ଟ ୱିଶେସ୍ ଆପଣଙ୍କର।
ହଁ ଶ୍ରେୟା, ଲାଷ୍ଟ ମାନେ ସମୟ ଶେଷ ହେଉଛି, ଆପଣଙ୍କ ସହିତ କଥା ତ ସାରିବାକୁ ଇଚ୍ଛା ହେଉନି, ଗୀତ ବି ଶୁଣିବାକୁ କେମିତି ଇଚ୍ଛା ହେଉଛି। ଲାଷ୍ଟ ରିଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି, ଆପଣ ଭବିଷ୍ୟତରେ କ'ଣ କରିବେ, କ'ଣ ସ୍ୱପ୍ନ ଦେଖୁଛନ୍ତି ଆପଣ ଗୀତକୁ ନେଇ, ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ଡ୍ରିମ୍ କ'ଣ ଆପଣଙ୍କର?
ନିଜକୁ ମୁଁ ସଙ୍ଗୀତରେ ହିଁ ପୁରା, ମୋର ପିଲାବେଳୁ ହିଁ ଏମ୍ ରହିଛି ସଙ୍ଗୀତ ଉପରେ, ଯେମିତି ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବି।
ହୁଁ।
ହୁଁ
ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ଯିବା ପାଇଁ ଚାହେଁ।
ହୁଁ
ଆଣ୍ଡ ଏଇଟା ଖାଲି ମୋର ବି ନୁହେଁ, ମୋ ପରିବାର ସମସ୍ତଙ୍କର, ବାବା ଭାଇ ସମସ୍ତଙ୍କର ଆଶା ରହିଛି।
ହୁଁ ହୁଁ।
ତ ସମସ୍ତଙ୍କ ସ୍ୱପ୍ନ,
ଆମର ବେଷ୍ଟ ୱିଶେସ୍ ସେଲିନା, ଆମର ବେଷ୍ଟ ୱିଶେସ୍ ପୁରା ଟିମ୍ ତରଫରୁ ଆମର ବେଷ୍ଟ ୱିଶେସ୍ ରହୁଛି। ଶ୍ରେୟା, ଆପଣଙ୍କର ସବୁ ସ୍ୱପ୍ନ, ସବୁ ଡ୍ରିମ୍ ପୁରା ହେଇଯାଉ। ଆପଣଙ୍କର ଫ୍ୟାମିଲି ଯେଉଁ ଆପଣଙ୍କ ପ୍ରତି ଡ୍ରିମ୍ ଦେଖିଛନ୍ତି ତାହା ବି ପୂରଣ ହେଇଯାଉ।
ଆପଣ ଗୋଟେ ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ
କେବଳ ନିହାତି ଭାବରେ, ଖାଲି ଅଲିଉଡ ନୁହେଁ, ବଲିଉଡକୁ ଯାଆନ୍ତୁ।
ପୁରା, ହଁ, ଆଉ ଓଡ଼ିଶାର ନାଁ ସବୁଠି ଉଜ୍ଜଳ କରନ୍ତୁ ଆପଣ ଯୋଉଠିକୁ ବି ଯାଆନ୍ତୁ ଏବଂ ଆପଣଙ୍କ ସବୁ ସ୍ୱପ୍ନ ପୁରା ହଉ।
ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରେୟା, ଆପଣ ଆମ ସହିତ ଆଲୋଚନା କଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ।
ଧନ୍ୟବାଦ।
କଳିଙ୍ଗ ସୁପ୍ରଭାତକୁ ଆମେ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟ ଗୀତ ଶୁଣିବା, ତାପରେ ଆମେ କାର୍ଯ୍ୟକ୍ରମକୁ ସାରିବା।
ଆଜି ରାମନବମୀ ପାଇଁ ଆସିଥିଲା ଫରମାଇଶ, ତ ରାମଙ୍କର ଗାଇବି ଆଣ୍ଡ ଗାଇଛନ୍ତି ବିଦୁଷୀ କୌଶିକ ଚକ୍ରବର୍ତ୍ତୀ ଜି। प्रेम मुदित मन से कहो राम राम राम, प्रेम मुदित मन से कहो राम राम राम, श्री राम राम राम, श्री राम राम राम। प्रेम मुदित मन से कहो राम राम राम, श्री राम राम राम, श्री राम राम राम। प्रेम मुदित मन से कहो राम राम राम।
ଖୁବ୍ ସୁନ୍ଦର ଶ୍ରେୟା, ଅଧିକ ଆଲୋଚନା ପାଇଁ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତରେ ତ ଏବେ ସମୟ ହୋଇଯାଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।